ଝିଅ, ଆଜି କ'ଣ ଖାଇବା?
ଚିକେନ।
ଏବେ ମୁଁ ମାର୍କେଟକୁ ଆସିଲି। ମାର୍କେଟକୁ ଆସି ଚିକେନ୍ ଦୋକାନକୁ ଆସିଛି। ଦେଖନ୍ତୁ, ଦେଶୀ ଚିକେନ୍ ନେବା ପାଇଁ। ଦେଖନ୍ତୁ, ଏଠାରେ ଦେଶୀ ଚିକେନ୍ ଅଛି। ଦେଶୀ ଚିକେନ୍ ଆଜି ଗୋଟେ ନେବା, ଦେଶୀ ଚିକେନ୍ ଝୋଳ କରିବା। ଦେଶୀ କୁକୁଡ଼ା।
ଆମର ଦୋକାନ ବନ୍ଦ ହେଇନି।
ଦେଖନ୍ତୁ, ଦେଶୀ ଚିକେନ୍ ଧରିଦେଲି। ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି। ଅଫିସରୁ ଆସିଲା ପରେ ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ମାର୍କେଟରୁ ମୁଁ ଆସିଲି। ମୋ ଝିଅର ଫରମାଇଶ ଥିଲା ଆଜି ଦେଶୀ ଚିକେନ୍ ଖାଇବାକୁ। ଚାଲନ୍ତୁ ଦେଖିବା ଦେଶୀ ଚିକେନର ଗୋଟେ ନୂଆ ରେସିପି କ'ଣ କେମିତି ହେଉଛି, ଚାଲନ୍ତୁ ଦେଖିବା। ଏଠି ମୁଁ ପିଆଜକୁ ଭଲ ଭାବରେ ଦେଖନ୍ତୁ କାଟି ଦେଇଛି। ଅଦା ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିରେ ମୁଁ କିଛି ଡାଳଚିନି ପକାଇ ଦେଇଛି। ଦେଖନ୍ତୁ, ଅଦା ରସୁଣକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ହଳଦୀ, ଲଙ୍କାଗୁଣ୍ଡ, କିଛି ଭିନେଗାର ପକାଇକି ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ମୁଁ 2ଟା ଟମାଟୋ ନେଇଛି। 2ଟା ଟମାଟୋକୁ ଆମେ ଗ୍ରାଇଣ୍ଡ କରିଦେବା। ପ୍ରଥମେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ଗରମ ହେଲା ପରେ ସେଥିରେ କଟା ରଖିଥିବା ପିଆଜ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ଏଥିରେ ଆମେ ନା ଟିକେ ଲୁଣ ପକାଇଦେବା। ପିଆଜ ଅଳ୍ପ ଭାଜି ହେଇଥିବା ସମୟରେ ସେଥିରେ ଆମେ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେବା। ଏହା ପକାଇବା ଦ୍ୱାରା ଚିକେନର କଲର୍ ବହୁତ ଭଲ ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ପିଆଜ ପୁରା ଭଲ ଭାବରେ ଭାଜି ଯାଇଛି। ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ଆମେ ଯେଉଁ ବଟା ରଖିଥିବା ଟମାଟୋ ପ୍ୟୁରିକୁ ପକାଇଦେବା। କିଛି ଟମାଟର କଞ୍ଚା ଅଂଶ ଯିବା ପାଇଁ ସେଥିରେ କିଛି ଆମେ ଲୁଣ ପକାଇଦେବା। ଦେଖନ୍ତୁ, ଟମାଟୋ ଭଲ ଭାବରେ ହେଇଗଲାଣି। ଏବେ ଆମେ ଚିକେନ୍ ମସଲା ପକାଇଦେବା। ଏବେ ଆମେ ମ୍ୟାରିନେଟ୍ ଚିକେନ୍ ପକାଇଦେବା। ଚିକେନ୍ ପକାଇ ଏହାକୁ ଆମେ ଭଲ ଭାବରେ କଷେଇବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏଠି କାଟିଦେବା। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏହାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ ଆମେ ଘୋଡ଼ାଇ ଦେବା 20 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ 70% ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ପାଣି ଦେଇ ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଚିକେନ୍ 90% ହେଇଗଲାଣି।
ଏବେ ଏଥିରେ କିଛି ଆମେ ଗରମ ମସଲା ଏଡ଼୍ କରିଦେବା। ଶେଷରେ କିଛି ଆମେ ଧନିଆ ପତ୍ର ଏଡ଼୍ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ ଝୋଳ। ଇଜି ଉପାୟରେ ଆପଣ ଏହାକୁ ଘରେ ତିଆରି କରିପାରିବେ। ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ମୁଁ ଚିକେନରେ କୌଣସି ବି ମସଲା ପକାଇନି, ଖାଲି ଅଦା ରସୁଣ ପେଷ୍ଟ, ଟମାଟୋ ଆଉ ଚିକେନ୍ ମସଲା ଟିକେ ପକାଇଛି। ବହୁତ ସୁନ୍ଦର ଉପାୟରେ ଆମର ଏଠି ଦେଶୀ ଚିକେନ୍ ରେଡ଼ି ହେଇଗଲା ବହୁତ ଇଜିରେ। ବର୍ତ୍ତମାନ ଆମେ ଏହାକୁ ଟେଷ୍ଟ କରିବା। ଭଲ ହେଇଛି।